ହଇଓ, ରଥଯାତ କଲ, ଭାଇ ଭଉଣୀକୁ ସାଙ୍ଗରେ ଘେନି ମାଉସୀ ମା ମନ୍ଦିର ଗଲ, ମୁଁ ବି ଟିକେ ଜାଣିଲିନି, ମତେ ଟିକେ ଡାକିଲନି। ତେଣୁ ଏଯାଏ ରୋଷ କରିଛନ୍ତି ସାଗର ଦୁଲଣୀ। ଦୁଃସହ ନିସଙ୍ଗତା ଭିତରେ ନିମଜ୍ଜିତା ଦେବୀ ଯେ କୋପ କରିଛନ୍ତି, ଏହା ମହାପ୍ରଭୁଙ୍କର ସଂଶୟ ନାହିଁ। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ରାଗରେ କୁହୁଳି ଫେରିବା ବେଳକୁ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗିଦେଇ ଚାଲି ଆସିଥିଲେ। ସାଆନ୍ତାଣୀ ଗୋପନରେ ହେରା ଗୋହରୀ ସାହି ବାଟ ଦେଇ ଚାଲି ଆସିଥିଲେ ବଡ଼ଦେଉଳକୁ। ମାତ୍ର ରାଗ ଦୋଷ ହୋଇନାହିଁ। ସାଆନ୍ତାଣୀ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ସିଂହଦ୍ୱାର କିଳିବେ। ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁ ଓ ସାଆନ୍ତାଣୀଙ୍କର ବଚନିକା
ଏବଂ ଏହି କଳି ରସଗୋଲାରେ ହିଁ ଶାନ୍ତ ହେବ।
ତେବେ କଳି ଦେଖିବାକୁ ଆସିବେ କି ନାହିଁ? ହଁ, ମୁଁ କହିଛି ବୋଲି ସାଆନ୍ତାଣୀ କି ମହାପ୍ରଭୁଙ୍କ ଆଗରେ କହିବେନି। ଜୟ ଜଗନ୍ନାଥ।